ଧର୍ମେନ୍ଦ୍ରଙ୍କ ରଣନୀତି ବିରୋଧୀ ଚିତପଟାଙ୍ଗ, ଫେଲ ମାରିଲା କଂଗ୍ରେସର ପ୍ଲାନ। ହରିୟାଣା ବିଜୟ ପଛରେ ଧର୍ମେନ୍ଦ୍ରଙ୍କ ମାଷ୍ଟରପ୍ଲାନ। ଦେଶ ଦେଖୁଛି ଓଡ଼ିଆ ପୁଅର କରାମତି। ଓଲଟିଗଲା ଆକଳନ, ଫେଲ ମାରିଲା ଏକ୍ଜିଟ୍ ପୋଲ୍। ଧର୍ମେନ୍ଦ୍ରଙ୍କ ମାଷ୍ଟର ପ୍ଲାନ୍ ଆଗରେ ଚିତପଟାଙ୍ଗ ମାରିଲେ ବିରୋଧୀ। ଫମ୍ପା ମାଠିଆର ଶବ୍ଦ ବେଶୀ ଭଳି ଗଣତି ପୂର୍ବରୁ ହିଁ କଂଗ୍ରେସ ଦଳ ନିଜର ବିଜୟ ନେଇ ଚାରିଆଡ଼େ ଡିଣ୍ଡିମ ପିଟିବାରେ ଲାଗିଥିଲା। କେବଳ ସେତିକି ନୁହେଁ, ଏକ୍ଜିଟ୍ ପୋଲ୍ର ଆକଳନ ଦେଖିବା ପରେ ଆହୁରି ଜୋରେ ବିଜେପିକୁ ଆକ୍ଷେପ କରିବା ସହ ସେମାନଙ୍କ ଭିତରେ ଥିଲା ଖୁସିର ପରିବେଶ। ହେଲେ ସବୁ ଆକଳନକୁ ଭୁଲ ପ୍ରମାଣିତ କଲା ଧର୍ମେନ୍ଦ୍ରଙ୍କ ରଣନୀତି। ଲଗାତାର ତୃତୀୟ ଥର ପାଇଁ ହରିୟାଣାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏହି ନିର୍ବାଚନ ପାଇଁ ଯେଉଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା, ତାହାର ମୁଖ୍ୟ ସୂତ୍ରଧର ଥିଲେ ଧର୍ମେନ୍ଦ୍ର। କାରଣ ପୂର୍ବରୁ ମଧ୍ୟ ବିଜେପିର ଅନେକ ଐତିହାସିକ ବିଜୟ ପଛରେ ଧର୍ମେନ୍ଦ୍ରଙ୍କ ମୁଖ୍ୟ ଭୂମିକା ଥିଲା। ବିଶେଷ ଭାବେ ଓଡ଼ିଶାର ସରକାର ପରିବର୍ତ୍ତନରେ ପ୍ରମୁଖ ରଣନୀତିକାର ଥିଲେ ଧର୍ମେନ୍ଦ୍ର। ସେଥିପାଇଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ହରିୟାଣାର ନିର୍ବାଚନ ପ୍ରଭାରୀର ଦାୟିତ୍ୱ ଦେଇଥିଲେ। ଦାୟିତ୍ୱ ନେବା ପରେ କିପରି ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯିବ, କିପରି ଦୈନନ୍ଦିନ ପ୍ରଚାର ସଠିକ୍ ଭାବେ ହେବ, କିପରି ଟିକେଟ୍ ବଣ୍ଟନ କରାଯିବ, ସେ ନେଇ ପୁରା ସଠିକ୍ ତଦାରଖ କରୁଥିଲେ ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ତୃତୀୟ ଥର ସରକାର ଗଢ଼ିବ ବୋଲି ହରିୟାଣାବାସୀଙ୍କୁ ଆତ୍ମବିଶ୍ୱାସ ମଧ୍ୟ ଦେଇଥିଲେ। ହେଲେ ଛୋଟ ରାଜ୍ୟ ହେଲେ ମଧ୍ୟ ଖୁବ୍ ଜଟିଳ ଥିଲା ହରିୟାଣାର ରାଜନୈତିକ ସମୀକରଣ। ପୁରୁଣା ବରିଷ୍ଠ ନେତାମାନଙ୍କ ଟିକେଟ୍ କାଟି ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିବା ଖୁବ୍ କଷ୍ଟଦାୟକ ଥିଲା। ହେଲେ ଧର୍ମେନ୍ଦ୍ରଙ୍କ ସଫଳ ରଣନୀତିର ଫଳସ୍ୱରୂପ ହରିୟାଣାର 90 ଆସନରୁ 40 ଆସନରେ ଜିତିଛି ବିଜେପି। ଭୋଟ ପରେ ବଡ଼ ବଡ଼ ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ଧର୍ମେନ୍ଦ୍ର। ସେଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the movement ବୋଲି କୁହାଯାଉଛି। ଓଡ଼ିଶାର ସରକାର ପରିବର୍ତ୍ତନର ମୁଖ୍ୟ ରଣନୀତିକାର ମଧ୍ୟ ଥିଲେ ଧର୍ମେନ୍ଦ୍ର। ଓଡ଼ିଶାର ତତ୍କାଳୀନ ସରକାରଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା, ସେମାନଙ୍କର ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ପର୍ଦ୍ଦାଫାଶ କରି ସତ ସାମ୍ନାକୁ ଆଣିବାକୁ ଧର୍ମେନ୍ଦ୍ରଙ୍କର ଥିଲା ମୁଖ୍ୟ ଅବଦାନ। କେବଳ ସେତିକି ନୁହେଁ, ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଆଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ବି କିଛି କମ୍ ପ୍ରୟାସ ନଥିଲା। ତାଙ୍କ ଉପରେ ତଥା ଆମ ବିଶ୍ୱସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି ସରକାର ପରିବର୍ତ୍ତନ କରିବାକୁ ଅଣ୍ଟା ଭିଡ଼ିଥିଲେ ଓଡ଼ିଶାବାସୀ, ଆଉ କରି ଦେଖାଇଥିଲେ ମଧ୍ୟ। କେବଳ ହରିୟାଣା କି ଓଡ଼ିଶା ନୁହେଁ, ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଛତିଶଗଡ଼ ପରି ବହୁ ରାଜ୍ୟର ବିଜେପିକୁ କ୍ଷମତାସୀନ କରିବାରେ ଧର୍ମେନ୍ଦ୍ରଙ୍କ ସଫଳ ଗୋଟିଚାଳନା କାମ ଦେଇଛି, ଯେଉଁଥିପାଇଁ ଏକ ପ୍ରମୁଖ ରାଜନୀତିଜ୍ଞ ଭାବେ ବିଜେପି ସରକାରଙ୍କ ଆହୁରି ଆସ୍ଥାଭାଜନ ହୋଇପାରିଛନ୍ତି ଧର୍ମେନ୍ଦ୍ର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।